ଭବାନୀପାଟଣା ଅବକାରୀ ବିଭାଗ ଦ୍ୱାରା ରନ୍ଧା ଦେଶୀ ମଦ ଜବତ ଓ ମହୁଲି ଫାସ ନଷ୍ଟ। କଳାହାଣ୍ଡି। କଳାହାଣ୍ଡି ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ରଞ୍ଜନ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଭବାନୀପାଟଣା ଅବକାରୀ ବିଭାଗ ପରିସରରେ ଦାୟିତ୍ୱରେ ଥିବା ଅବକାରୀ OIC Tilak Ram Nayak ତାଙ୍କ ଟିମ୍ ସହ ଗତକାଲି ସର୍ଗିଗୁଡ଼ା ଗ୍ରାମ ପଛପଟେ ଲାଗି ରହିଥିବା ନାଳରେ ବହୁ ପରିମାଣରେ ବେଆଇନ ଭାବରେ ତିଆରି କରାଯାଉଥିବା ରନ୍ଧା ମଦ ପାଇଁ ସାମଗ୍ରୀ ଜବତ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରନ୍ଧା ମଦ ତିଆରି କରିବା ପାଇଁ 2600 କିଲୋଗ୍ରାମ ମହୁଲ ଫାସ୍, 5 କିଲୋ ଗୁଡ଼ ତଥା 200 ଲିଟର ଦେଶୀ ହାତ ରନ୍ଧା ମହୁଲି ମଦ ଘଟଣାସ୍ଥଳରୁ ଜବତ କରି ନଷ୍ଟ କରାଯାଇଥିବା OIC Tilak Ram Nayak ପ୍ରକାଶ କରିଛନ୍ତି। ଏହି ବେଆଇନ ହାତରନ୍ଧା ଦେଶୀ ମଦ ଭବାନୀପାଟଣା ସହରକୁ ଚୋରା ଚାଲାଣ ହେଉଥିବା ନଜରକୁ ଆସିବା ଦ୍ୱାରା ଅବକାରୀ ବିଭାଗର ଚଢ଼ାଉ ହୋଇଥିବା ଜଣାଯାଇଛି। ଏହି ଚଢ଼ାଉରେ କିଶନ ଗୌଡ଼, ପ୍ରଦ୍ୟୁମ୍ନ ନାୟକ, ରାଜକୁମାରୀ ଶବର ପ୍ରମୁଖ ଅବକାରୀ କର୍ମଚାରୀ ସହଯୋଗ କରିଥିଲେ। ଆଗକୁ ଭବାନୀପାଟଣା ଅବକାରୀ ବିଭାଗ ପରିସରରେ ଚାଲୁଥିବା ବେଆଇନ ଭାବରେ ରନ୍ଧା ଦେଶୀ ମଦ ତିଆରି କରୁଥିବା ଅଭିଯୁକ୍ତମାନଙ୍କୁ ଛଡ଼ାଯିବ ନାହିଁ। ଏମିତି ଧରପଗଡ଼ କରି ନଷ୍ଟ କରାଯିବା ସହିତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି OIC Tilak Ram Nayak ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମୁଜାଫର ଅଲ୍ଲୀ ଖାଁ ରିଙ୍କୁଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।